ସେ କାଳିଆ ମୋତେ ବାରିପଟକୁ ଡାକୁଥିଲା ଆଉ ଆମ ଘର ବାରିପଟେ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଏମିତି 2 ବର୍ଷ ଧରି ସେ କାଳିଆ ଆମ ଘର ପଛପଟକୁ ଆସୁଥିଲା। ଆଉ କିଏ ଦେଖିଦେବ ବୋଲି ଆମେ ଦୁହେଁ ବାରିପଟରେ ଥିବା ଲଟା ବୁଦା ମୂଳେ ସମ୍ପର୍କ ରଖୁଥିଲୁ। କିନ୍ତୁ ଆଜି ସେ କାଳିଆ ମୋତେ କିଳା ଦେଇ ଚାଲିଗଲା। ଦର୍ଶକ ବନ୍ଧୁ, ଆଜି ନୁହେଁ କି କାଲି ନୁହେଁ, ଏମିତି 2 ବର୍ଷ ଧରି ଚାଲୁଥିଲା। ପ୍ରତି ସପ୍ତାହରେ 2-3 ଦିନ ଧରି ସେ କାଳିଆ ଦାସ ଆମ ଘର ବାରିପଟକୁ ଆସି ମୋତେ ଫୋନ୍ କରି ଡାକୁଥିଲା। ଆଉ ମୁଁ ଯେତେ ମନା କଲେ ବି ମୋତେ ଆତ୍ମହତ୍ୟା କରିବାର ଭୟ ଦେଖାଇ ମୋତେ ବାରମ୍ବାର ଡାକୁଥିଲା। ଆଉ ମୁଁ ଆସିଗଲା ପରେ ସେ କାଳିଆ ମୋ ସହ ସମ୍ପର୍କ ରଖୁଥିଲା। କିନ୍ତୁ ସେ କାଳିଆ ମୋ ସହ ସମ୍ପର୍କ ରଖି ମୋତେ କିଳା ଦେଇଦେବ ବୋଲି ମୁଁ ଜାଣିନଥିଲି। ମୋ ସହ ସମ୍ପର୍କ ରଖିଲା ଦିନେ ନାହିଁ କି 2 ଦିନ ନୁହଁ, ଗଣି ଗଣି 2 ବର୍ଷ ଧରି ଆମ ଦୁଇ ଜଣଙ୍କ ସମ୍ପର୍କ ଥିଲା। କିନ୍ତୁ ଏବେ ମୋତେ ସେ ଅଧା ବାଟରୁ ଛାଡ଼ି ଚାଲିଗଲା। ମୋ ପାଇଁ ସେ ସବୁଦିନ ଆମ ଘର ବାରିପଟକୁ ଆସୁଥିଲା, କିନ୍ତୁ ଆମ ବାରିପଟ ଆଉ କାଳିଆକୁ ଭଲ ଲାଗିନଥିଲା। ସେଥିପାଇଁ ସେ କାଳିଆ ମୋତେ ଟେକି ନେଇ ତା ମଉସା ଘରେ 3 ଦିନ ରଖିଲା ଆଉ ଏବେ ମୋତେ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, କହୁଛନ୍ତି ଏଇ 13 ବର୍ଷୀୟ କାଳିଆର ପ୍ରେମିକା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ସେ ଗତ 3 ଦିନ ହେଲା ହିଁ ସେ ପୁଅ ମୋତେ ନେଇଯାଇଥିଲା। ନେଇକିନା ତା ମାଉସୀ ଘରେ ମୋତେ ରଖିଥିଲା।
ସେ ପୁଅ ନାଁ କ'ଣ?
ପୁଅ ନାଁ ହେଲା କାଳିଆ ଦାସ।
ହଁ, ଘର ତାର?
ଘର ଆମ ଘର ପାଖରେ ବରୁଡ଼ିପଡ଼ା।
ମରୁଡ଼ିପଡ଼ା। ଏ କେତେ ବର୍ଷ ହେଲା ସମ୍ପର୍କ ତମର ଥିଲା? ଏମିତି ପଳେଇଲ ତାଙ୍କ ସାଙ୍ଗରେ, କ'ଣ ହେଇଥିଲା?
2 ବର୍ଷ ହେଲା ଆମର ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା। ଶାରୀରିକ ସମ୍ପର୍କ ଥିଲା, ତାପରେ ବାଧ୍ୟ ହେଲା ମୋତେ ଧମକ ଦେଲା କି ଆଉ ତୁ ଆସେ, ବାରିକି ଆସେ, ଆଉ ବାରିକି ଯଦି ନ ଆସୁ ମୁଁ ମରିଯିବି।
ତା ମାଉସୀ ଘର କୋଉ ଏରିଆରେ?
ତା ମାଉସୀ ଘର କଟକ, ହେଲେ ମୁଁ ଠିକରେ ଜାଣିନି କୋଉ ଜାଗା।
ହଁ, ତାପରେ କ'ଣ ହେଲା? ଆପଣ କେତେ ଦିନ ରହିଲେ ଆଉ ତାପରେ ଆସିଲେ ଘରକୁ?
ମୁଁ 2 ଦିନ ରହିଲି। 2 ଦିନ ରହିଲି, ତାପରେ ତା ମାଉସୀ ଆଣିଲା ମାଡ଼ ମାରି, ମୁଁ କହିଲା ଜିନିଷ ଆଣିବୁ, ଆଧାର କାର୍ଡ଼ ଆଣିବୁ, ଆଇଲେ ମୋ ପୁଅ ସହିତ ମୁଁ ବାହାଘର କରେଇବି।
କିଏ ଆଣିକି ଆସିଥିଲା ଆପଣଙ୍କୁ ଛାଡ଼ିବାକୁ?
ମାଉସୀ, ମଉସା।
ସେଠୁ ଛାଡ଼ିକି କ'ଣ କଲେ?
ଛାଡ଼ିକିନା ପଳାଉଥିଲେ। ମୁଁ ଘର ଭିତରୁ ଯାଇଛି ଆଧାର କାର୍ଡ଼ ପାଇଁ, ସେ ଗାଡ଼ି ଷ୍ଟାର୍ଟ କଲେ କରିବାକୁ ଯୋଉ କରିକିନା ଯାଉଥିଲେ। ସିଏ କ'ଣ କଲେ, ଗାଁ ଲୋକ ସେ ଗାଡ଼ିକି ଧଇଲେ। ଗାଡ଼ି ଧଇଲେ ଯେ ସେ ଛାଡ଼ିଦେଇନା ପଳେଇଲେ।
ଗାଡ଼ି ବର୍ତ୍ତମାନ କୋଉଠି?
ଥାନାରେ।
ମୋ ଝିଅ ଯେତେବେଳେ ପଳେଇ ଯାଇଥିଲା ଆମେ ଜାଣିନଥିଲୁ। ସେଠୁ ସିଏ ନେଇକିନା ଆମେ ଆଉ କ'ଣ କହିବୁ?
କିଏ ନେଇଥିଲା?
କାଳିଆ ଦାସ।
କେତେ ଦିନ ତଳେ ନେଇଥିଲା?
ଏଇ 3 ଦିନ ତଳେ।
ସେଠୁ ତାପରେ କ'ଣ ହେଲା?
ତାକୁ ନେଇକିନା ରଖିଲା, ତା ଗୋଟେ ଦିନ ଗୋଟେ ରାତି ରଖିଛି। ତାପରେ ତା ମାଉସୀ ଆଉ ମଉସା ଆଣିକିନା ଆମ ଘରେ ଛାଡ଼ିଲେ। ତାକୁ ମୋ ଝିଅକୁ କହିଲେ କି ତୁ ଯା, ଆଧାର କାର୍ଡ଼ ଆଉ ପ୍ଲସ୍ ମୋ ଜିନିଷ ଆଣିବୁ। ସେ ଗାଡ଼ି ଆସିଲା ଭିତରେ ଗାଡ଼ି ଷ୍ଟାର୍ଟ କଲେ। ସେଇଠୁ ମୋ ଝିଅ ସବୁ ରହିକିନା ଗାଡ଼ି ଚାବିଟା ପଳେଇଲା।
କ'ଣ ଛାଡ଼ି ଦେଇ ପଳେଇ ଯାଉଛ?
ହଁ, ଏଇଆ କହିକି ଗାଡ଼ି ଚାବି ପଳେଇଲେ ଆଉ।
ତେବେ ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବରୁଗୁଡ଼ିପଡ଼ା ଗାଁରେ। ଏହି ଗାଁର 13 ବର୍ଷ ନାବାଳିକାକୁ ବାରିପଟକୁ ଡାକି ରଖୁଥିଲା ଶାରୀରିକ ସମ୍ପର୍କ ଜଣେ କାଳିଆ ନାମକ ଯୁବକ। ଦିନେ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି ବାରିପଟେ ରଖିଲା ଶାରୀରିକ ସମ୍ପର୍କ। ଗାଁ ବାରିପଟ ଆଉ ଭଲ ଲାଗିନଥିଲା। ଶେଷରେ ନାବାଳିକାକୁ ଟେକି ନେଇଗଲା ନିଜ କଟକର ମଉସା ଘରକୁ। ଆଉ କଟକରେ ମଧ୍ୟ 3 ଦିନ ଧରି ଶାରୀରିକ ସମ୍ପର୍କ ରଖିଲା। ଆଉ ଦେହର ସୁଖ ମେଣ୍ଟିବା ପରେ ନିଜ ମଉସା ମାଉସୀଙ୍କ ସାହାଯ୍ୟରେ ନାବାଳିକାକୁ ଗାଁକୁ ଆଣି ପଠାଇଦେଲା। ତେବେ ବରୁଗୁଡ଼ିପଡ଼ା ଗାଁର ଆଶିଷ ଦାସ ଅରଫ କାଳିଆ ଦାସ ନିଜ ଦେହ ସୁଖ ପାଇଁ ନିଜ ଗାଁର ଏହି ନାବାଳିକାକୁ ନିଜ ପ୍ରେମ ଜାଲରେ ଫସାଇ ଦେଇଥିଲା। ଶେଷରେ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳି ନାବାଳିକାକୁ ଅଧା ରାସ୍ତାରେ ଫୋପାଡ଼ି ଦେଇ ଚାଲିଗଲା। ଶେଷରେ ନ୍ୟାୟ ପାଇବା ଆଶାରେ ନାବାଳିକା ଜଣକ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ପୋଲିସ ନାବାଳିକାଙ୍କ ଅଭିଯୋଗ ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ସେହି ଧୋକେବାଜ ଆଶିଷ ଅରଫ କାଳିଆକୁ ଯାଜପୁର ଟାଉନରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ବାଲିକୁଦାରୁ କମଳକାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।